ବଡ଼ କଥା କହିଲା ବାଲି ବୋହୂ। ସୁନୀତାଜୀ କିଛି ଦିନ ପୂର୍ବରୁ ନିଜ ପୁଅ ପାଇଁ ନୂଆ ବୋହୂ ଘରକୁ ଆଣିଥିଲେ। ବାସ୍, ତିନୋଟି ଲୋକର ଖୁସିର ପରିବାର ଥିଲା ତାଙ୍କର। କିନ୍ତୁ ନୂଆ ବୋହୂ ବହୁତ ଚଞ୍ଚଳ ଓ ବଡ଼ କଥା କହୁଥିଲା। କିନ୍ତୁ ସୁନୀତାଜୀ ବହୁତ ଭଲ ଭାବରେ ସମ୍ଭାଳି ନେଉଥିଲେ। ଆରେ ବୋହୂ, ତୁମକୁ ତୁମର ନୂଆ ଘର କେମିତି ଲାଗିଲା? ଘର ତ ଭଲ ଅଟେ ମା, କିନ୍ତୁ ଆମର ଘର ମାନେ ମୋ ବାପାଙ୍କ ଘର ଏହାଠାରୁ ବଡ଼ ଓ ସୁନ୍ଦର ଅଟେ। ଇଏ ଘର ତା ସାମ୍ନାରେ କିଛି ବି ନୁହଁ। କିଛି କଥା ନାହିଁ ଝିଅ, ଏବେ ଏହାକୁ ନିଜ ଘର ମାନି ଏହାକୁ ସମ୍ଭାଳ। ଠିକ ଅଛି ମା। ତା ପରଦିନ ସକାଳୁ ସକାଳୁ ସୁନୀତାଜୀ ବୋହୂ ଦ୍ୱାରା ଝାଡୁ କରାଇଲେ। ତଥାପି ତାର ସେଇଭଳି ଗୁଣ ରହିଥିଲା। ଆରେ ଝିଅ, ଶୀଘ୍ର ଘର ସଫାସୁତୁରା କରିଦିଅ, ତାପରେ ଖାଇବା ବି ବନାଇବାର ଅଛି। ତୁମେ ରୋଷେଇ ଘର ସଫା କରିଦିଅ, ଆଉ ମୁଁ ବାହାରକୁ କରିଦେବି। ଓହୋ ମା, କଣ ତମ ଘରେ ଗୋଟିଏ ବି ଚାକରାଣୀ ନାହିଁ? ମତେ ହିଁ ସଫା କରିବାକୁ ପଡିବ। ହାୟ ରାମ, ମୋ ବାପ ଘରେ ତ ଦୁଇଟି ଚାକରାଣୀ ଅଛନ୍ତି। ସେମାନେ ସବୁ କାମ କରନ୍ତି, କାହାକୁ ବି କିଛି କରିବାକୁ ପଡେ ନାହିଁ। ଆଚ୍ଛା ଆଚ୍ଛା, ଠିକ ଅଛି, କିନ୍ତୁ ଏବେ ଶୀଘ୍ର ଶୀଘ୍ର ହାତ ଚଲାଇବାକୁ ପଡିବ। ଏବେ 8ଟା ବାଜିଛି, ସୁରେଶକୁ 9ଟାରେ ଅଫିସକୁ ଯିବାର ଅଛି। ହେଁ, ଏତେ ଶୀଘ୍ର? ଏତେ ଶୀଘ୍ର କେମିତି ହବ ମା? ଆରେ ଝିଅ, ସବୁ ହୋଇଯିବ, ତୁମେ ଚିନ୍ତା କର ନାହିଁ। ତୁମେ ଶୀଘ୍ର ଯାଇକି ଗାଧାଅ, ମୁଁ ସେ ଯାଏଁ ଯାଇକି ଖାଇବା ବନାଉଛି। ସ୍ୱପ୍ନା ଶୀଘ୍ର ଗାଧୋଇବାକୁ ଚାଲିଗଲା ଓ କିଛି ସମୟ ପରେ ଗାଧୋଇକି ପଳାଇ ଆସିଲା ମଧ୍ୟ। କୁହ ମା, କଣ କଣ ବନାଇବାର ଅଛି? ଡାଲି, ଚାଉଳ, ଶାଗ ମୁଁ ବନାଇ ଦେଇଛି ବୋହୂ, ବାସ୍ ରୁଟି ତୁମେ ବନାଇ ଦିଅ ଓ ସେ ପର୍ଯ୍ୟନ୍ତ ମୁଁ ଜଳଖିଆ ବନାଇ ଦଉଛି। ଆରେ ଇଏ କଣ ମା, ଖାଲି ଗୋଟିଏ ଶାଗ? ମୋ ବାପ ଘରେ ତ ଦୁଇ ତିନି ପ୍ରକାର ଶାଗ ହେଲେ ଖାଇବା ଖାଆନ୍ତି, ନହେଲେ କେହି ହାତ ଲଗାନ୍ତି ନାହିଁ। ଆରେ ଝିଅ, ଦୁଇଟି ଶାଗର କଣ ଦରକାର? ଡାଲି ଅଛି, ଶାଗ ଅଛି, ସେତିକି ଯଥେଷ୍ଟ ଅଟେ। ଚାଲ, ସୁରେଶକୁ ଆବାଜ ଦିଅ, ସେ ପର୍ଯ୍ୟନ୍ତ ମୁଁ ଜଳଖିଆ ପ୍ରସ୍ତୁତ କରୁଛି। ସୁରେଶ ପ୍ରଥମରୁ ହିଁ ଜଳଖିଆ ଖାଇବା ପାଇଁ ଆସି ଯାଇଥିଲା। ସେ ତାର ସ୍ତ୍ରୀର ସ୍ୱଭାବ ବିଷୟରେ ଜାଣିଥିଲା, କିନ୍ତୁ ସେ ତା ମାଙ୍କ ସହ ଏପରି କଥାବାର୍ତ୍ତା କରିବା ସୁରେଶକୁ ଭଲ ଲାଗୁନଥିଲା। ସେ କିଛି କହିବା ପୂର୍ବରୁ ସୁନୀତାଜୀ ତାକୁ ଚୁପ୍ କରାଇଲେ। 4 ଦିନ ପରେ ସୁନୀତାଜୀ ସ୍ୱପ୍ନାଙ୍କୁ ସପିଂ କରାଇବା ପାଇଁ ନେଇଗଲେ। ଝିଅ, ତମକୁ ଯାହା ଦରକାର ନେଇଯାଅ, ଆଜି ପ୍ରଥମ ଥର ତୁମେ କିଛି ନବ। ଓହ, ଇଏ କଣ ମା, ଏପରି ଶସ୍ତା ମାର୍କେଟକୁ ଆମେ କାହିଁକି ଆସିଲେ? ମୁଁ ତ ସବୁବେଳେ ବଡ ବଡ ମହଲକୁ ସପିଂ କରିବାକୁ ଯାଏ।
ଏବେ ବନ୍ଦ କର ସ୍ୱପ୍ନା, ତୁମେ ତ ସବୁ ସୀମା ପାରି କରିଦେଲ। ଟିକେ ତ ମାର ଯତ୍ନ କର।
ଶାନ୍ତ ରୁହ ସୁରେଶ, ଏବେ ତ ଅଜଣା ଅଟେ, ସେ ଧୀରେ ଧୀରେ ସବୁ ଜାଣିପାରିବ। ସ୍ୱପ୍ନା, ଇଏ ଦେଖ, ମୁଁ ତୁମ ପାଇଁ କିଛି ଶାଢୀ ପସନ୍ଦ କରିଛି। କେମିତି ଲାଗୁଛି? ଏପରି ଶାଢୀ? ଏମିତି ଶାଢୀ ତ ଆମ ସେଠି ଚାକରମାନେ ପିନ୍ଧନ୍ତି।
ବନ୍ଦ କର ସ୍ୱପ୍ନା, ଆମକୁ ଜଣାଅଛି ତୁମ ବାପଘର ସମସ୍ତେ କିପରି ଓ କେମିତି ଅଟନ୍ତି ସବୁ ଲୋକ।
ଶାନ୍ତ ହୋଇଯାଅ ପୁଅ, ସେ ଏତେ ବୁଝିପାରୁନି, କିନ୍ତୁ ତୁ ତ ବୁଝୁଛୁ ନା। ଚାଲ, ଏବେ ଶୀଘ୍ର ଘରକୁ ଯିବା, କାଲି ବୋହୂର ବାପ ଘରକୁ ବି ତ ଯିବାର ଅଛି। ତା ପରଦିନ ତିନି ଜଣ ସ୍ୱପ୍ନା ବାପ ଘରକୁ ଖାଦ୍ୟ ଖାଇବା ପାଇଁ ଗଲେ। ବାଃ ସମୁଦୁଣୀଜୀ, ଖାଦ୍ୟ ତ ବହୁତ ବଢିଆ ବନାଇଥିଲ, ମଜା ଆସିଗଲା ଖାଇକି। କିନ୍ତୁ ଏତେ ସାରା ବନାଇବା କଣ ଦରକାର ଥିଲା? କ୍ଷମା କରିବ ଯଦି ସେବାରେ କୌଣସି କମ ହୋଇଯାଇଥିବ। ସେ ସ୍ୱପ୍ନା ଆମକୁ କହିଲା, ଆମ ସେଠି ତିନି ଚାରୋଟି ଶାଗ ଓ ମିଠା ଛଡ଼ା କେହି ଖାଇବାକୁ ହାତ ଲଗାନ୍ତି ନାହିଁ। ସେଥିପାଇଁ ଆମ ଦ୍ୱାରା ଯାହା ସମ୍ଭବ ଥିଲା ଆମେ କଲୁ। ଆରେ ନାହିଁ ନାହିଁ, ଏପରି କିଛି ବି ନୁହଁ। ଇଏ ତ ସ୍ୱପ୍ନା ଖାଲି ଏପରି ପ୍ରଶଂସା କରିଦିଏ। ସୁନିତାଜୀ ଓ ସୁରେଶ ବୁଝି ଯାଇଥିଲେ ସ୍ୱପ୍ନା ହୃଦୟରୁ ଖରାପ ନୁହଁ, ଖାଲି ବଡ଼ ବଡ଼ କଥା ସ୍ୱପ୍ନା ସ୍ୱଭାବରେ ଥିଲା। ଯଦି ଏହାକୁ ଶୀଘ୍ର ଠିକ୍ ନ କରାଗଲା, ତାହେଲେ ବହୁତ ସମସ୍ୟା ହେବ। ସୁନିତାଜୀ ମନରେ ହିଁ କିଛି ଭାବିଲେ। ତା ପରଦିନ, ସ୍ୱପ୍ନା, ଟିକେ ଇଆଡ଼େ ତ ଆସ। ହଁ ମା, କୁହ, କିଛି କାମ ଥିଲା? ହଁ ଝିଅ, ଆଜି କିଛି ମୋ ସାଙ୍ଗ ରାତିରେ ଖାଇବା ପାଇଁ ଆସିବେ। ସେ ତମକୁ ଦେଖା କରିବାର ଅଛି। ମୁଁ ତ ତାଙ୍କୁ କହିଛି ମୋ ବୋହୂ ବହୁତ ଭଲ ଖାଇବା ବନାଏ। ସେ ଆରାମରେ ଦୁଇ ତିନି ପ୍ରକାରର ଶାଗ ଓ ଦୁଇ ପ୍ରକାର ମିଠା, ଡାଲି, ଚାଉଳ, ରୁଟି, ନିମକି ସବୁ ବନାଇ ଦେବ। ଏବେ ତୁମେ ଦେଖ, ମୋ ଲାଜ ଏବେ ତୁମ ହାତରେ, ସମ୍ଭାଳି ନବ। ବାପରେ, ଏତେ ସବୁ କିଛି ମୁଁ କେମିତି ବନାଇବି? ବହୁ, କିଛି ସମସ୍ୟା ଅଛି କି କଣ? ଚାଲ, କାମରେ ଲାଗିଯାଅ, ସନ୍ଧ୍ୟା ବେଳକୁ ସବୁ ଆସୁଛନ୍ତି। ଯେମିତି ସେମିତି ପାରିଲା ସ୍ୱପ୍ନା ଖାଦ୍ୟ ବନାଇଲା। ଏତେ ସବୁ ବନାଇ ତା ଝାଳ ବାହାରି ପଡ଼ିଲା। ଦେଖିଲ, ମୁଁ କହିଥିଲି ନା ମୋ ବୋହୂ ବହୁତ ବଢିଆ ଖାଦ୍ୟ ବନାଏ। ହଁ, ବହୁତ ସ୍ୱାଦିଷ୍ଟ ଖାଇବା ଥିଲା, ମଜା ଆସିଗଲା ଖାଇକି। ତୁମେ ଏହା ବି କହିଥିଲ ତୁମ ବୋହୂ ଗାଏ ବି ଭଲ, କାହିଁକି ନା ଗୋଟିଏ ଗୀତ ଶୁଣିନବା। ସୁନିତାଜୀଙ୍କ ସାଙ୍ଗଙ୍କ ଠାରୁ ଗୀତ ଗାଇବା କଥା ଶୁଣି ସ୍ୱପ୍ନା ଡରିଗଲା। ଗୀତ ଓ ମୁଁ କ୍ଷମା କରିବ ଆଣ୍ଟି, ମୁଁ ଗୀତ ଗାଇ ପାରିବି ନାହିଁ। ଆରେ ଇଏ କି କଥା, ଗୀତ ତ ତମକୁ ଗାଇବାକୁ ପଡିବ। ସ୍ୱପ୍ନା ଗୀତ ନା ଶୁଣିକି କାନ୍ଦ ଆସିଗଲା। ତାର ଓ ଗୀତର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନଥିଲା। ସ୍ୱପ୍ନାର କାନ୍ଦ ମୁହଁ ଦେଖି ସୁନିତାଜୀ କଥାକୁ ସମ୍ଭାଳି ନେଲେ। ଆଚ୍ଛା ଆଚ୍ଛା, ଆଜି ଗୀତ ରଖିବାକୁ ଦିଅ, ଆଉ କେବେ ଶୁଣିନେବେ। ଏବେ ଆମେ ବହୁତ ସାରା କଥା ହେବା। କିଛି ସମୟ ପରେ ସବୁ ସାଙ୍ଗ ଘରକୁ ପଳାଇଲେ। ଇଏ କଣ ମା, ତମେ ତାଙ୍କୁ ମୋ ବିଷୟରେ ମିଛ କାହିଁକି କହିଲ? ମତେ କେତେ ଲାଜ ଲାଗୁଥିବ ତାଙ୍କ ସାମ୍ନାରେ। ଆଚ୍ଛା ବହୁରାଣୀ, ଏବେ ବୁଝିପାରିଲ କି ବଡ଼ ବଡ଼ କଥା କହିଲେ ସାମ୍ନା ଲୋକଙ୍କୁ କଷ୍ଟ ପହଞ୍ଚିଥାଏ। ଓଃ, ଇଏ ସବୁ ମତେ ନୀତି ଶିକ୍ଷା ଦେବାକୁ କରିଥିଲ। ମୁଁ ବୁଝିଗଲି। ଆଗକୁ ଆଉ କେବେ କାହା ଆଗରେ ଉଚ୍ଚା ଉଚ୍ଚା କଥା କହିବି ନାହିଁ। କିନ୍ତୁ ତମକୁ ଧନ୍ୟବାଦ, ତମେ ମତେ ବଞ୍ଚାଇଦେଲ। ଗୀତ ନା ଶୁଣିକି ହିଁ ମୋ ହାତ ଗୋଡ଼ ଥଣ୍ଡା ପଡିଯାଇଥିଲା ମାଜି। ଧନ୍ୟବାଦ କୁହ ନାହିଁ ବହୁରାଣୀ, ଦେଖିବାକୁ ଗଲେ ମୁଁ ତମକୁ ନୁହଁ, ଆମ ସମସ୍ତଙ୍କୁ ବଞ୍ଚାଇଲି। ସମସ୍ତଙ୍କୁ ଏହା କିପରି? ଆରେ ପାଗିଳି, ଟିକେ ଭାବେ ତ, ଯଦି ସମସ୍ତେ ତୁମ ଗୀତ ଶୁଣିଥାନ୍ତେ ତାହେଲେ ସମସ୍ତଙ୍କ କି ଅବସ୍ଥା ହୋଇଥାନ୍ତା? ମୁଣ୍ଡ ବିନ୍ଧିଥାନ୍ତା ମୁଣ୍ଡ। ସୁନିତାଜୀଙ୍କ କଥା ମୁଣ୍ଡରେ ପଶିଲା। ପରେ ଦୁଇ ଜଣ ଶାଶୁ ବୋହୂ ହସିବାକୁ ଲାଗିଲେ। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।